ଏବଂ ବିଧାନସଭା ଗଲା 5 ବର୍ଷ ମୁଁ ବିଧାନସଭାରେ ଥିଲି ସଦସ୍ୟ ରୂପରେ ଏବଂ ଅଞ୍ଚଳର ବହୁତ ସମସ୍ୟାକୁ ନେଇକରି ମୁଁ ଏଠି ଉପସ୍ଥାପନ କରିଛି। କିଛି ସଫଳ ହେଇଥିଲି, କିଛି ମାତ୍ରାରେ ବିଫଳ ହେଇଥିଲି। କିନ୍ତୁ ଆଜି ପୁଣି ଥରେ ବିଧାନସଭା ଆସିବାର ମୋତେ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ମୋ ଉପରେ ବିଶ୍ୱାସ କରିକି ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ କରିଥିଲେ। ମୋର ଅଭିଜ୍ଞତାରେ ଯେତେ ଅଛି ଅଞ୍ଚଳର ସମସ୍ୟା, ଏ ସମସ୍ୟାକୁ ନିଶ୍ଚିତ ରୂପରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି। ଖରିଆର ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆଶା ବିଶ୍ୱାସ ଯେଉଁ ଅଛି, ସେ ଆଶା ବିଶ୍ୱାସକୁ ମୁଁ ରଖିବି ଏବଂ ବିଧାନସଭାର ପ୍ରତ୍ୟେକ କାର୍ଯ୍ୟରେ ମୁଁ ଭାଗି ଦେବି।
ଭାଇ, ଆଗରୁ ବିରୋଧୀରେ ଥିଲେ, ଏବେ ମଧ୍ୟ ବିରୋଧୀରେ।
ହଁ, ସେଇଟା ଆମକୁ ଆଉ ନୂଆ ଲାଗିବନି। ଯେହେତୁ ଆମେ ବିରୋଧୀରେ ଥିଲୁ, ଆଜି ମଧ୍ୟ ବିରୋଧୀରେ ଅଛୁ। ଆଉ ବିରୋଧୀ ଦଳର ଗୋଟେ ବିଧାୟକ ହିସାବରେ ନିଶ୍ଚିତ ରୂପରେ ମୋ ସରକାର ପାଖରେ ସବୁବେଳେ ଖରିଆର ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ବି ଯାହା ଦରକାର ହେବ, ମୁଁ ନିଶ୍ଚିତ ରୂପରେ ତାକୁ ଉପସ୍ଥାପନ କରିବି।
ଠିକ୍ ଅଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.